ଜ୍ଞାପନ କରି ସାରିବା ପରେ
ପିନ୍ଧିକି ତାତିଲା।
ଇଏ ଗନ୍ତବ୍ୟ ପଥର ପଥିକ ହବାକୁ ପଡିବ।
ଧୀରେ।
ବଡ ଭାଇ, ଧନ ପଥ କଣ ରେ?
ଆଜ୍ଞା। ପଥ ମାନେ ବାଟ କଣ ଜାଣିନା? ଏଇ ତ ପାଲା ଖାଇ ବଡ ବି ନୁହଁ, ପଥ ମାନେ ସାର୍ ଜାଣିନାହାନ୍ତି କଣ।
କହୁନଉ।
ପଥ ମାନେ ବାଟ।
ଯିଏ କହୁଛ ଜଣେ
ହ୍ୟାଲୋ, ପଥ ମାନେ କଣ ମାମୁଁ, ବାଟ ଜାଣିନା?
ଜଣେ।
ସାରେ, ପଥ ମାନେ ବାଟ, ବାଟ ସାରେ।
ଆଚ୍ଛା ଧନରେ,
ମାର୍ଗ।
ଆଜ୍ଞା ସାରେ।
କୋଉ ବାଟ କହିଲ?
ମାର୍ଗ।
ଏଇ ସାରେ, ଚାଲିଯିବା ବାଟ।
ଏଇପଟେ ଯିବା, ଶକ୍ତି ଦେଇକି ପଳେଇବା। ପାଣି କହିଲି।
ପାଣି କହିଲି।
ହଁ।
ହଁ।
ଏ ଗୋଟେ ବାଟ, ଏପଟେ ଗଲେ ତଣ୍ଡରା ବିରୁଆ ଗୋଟେ ବାଟ, ଏପଟେ ଗଲେ ଶଗଡ଼ି ଦେଇକି ପଡିବ।
ରମ ବଡ ଭାଇ, ସେ ପଥ ସେ ମାର୍ଗ କଥା ମୁଁ କହୁନି।
ଆଜ୍ଞା। ଆଉ କୋଉ ମାର୍ଗ?
ସମସ୍ତଙ୍କର ବାଟ ଆଜ୍ଞା ଗୋଟାଏ, ମାର୍ଗ ଆଜ୍ଞା ଗୋଟିଏ।
ଗୋଟିଏ ବାଟ।
ମହାଜନ ଜେନ ଗନ୍ତସ୍ୟ ପନ୍ଥା।
ହଁ।
ମହତ ଲୋକମାନେ, ମହତ କଳାକାର ମାନେ, ବଡ ବଡ ଗାୟକ ଗାୟିକା ମାନେ ଯେଉଁ ପଥର ପଥିକ ହୋଇଛନ୍ତି, ଯେଉଁ ମାର୍ଗର ମାର୍ଗୀ ହୋଇଛନ୍ତି, ବାପା ଆମ୍ଭେମାନେ ସେହି ପଥର ପଥିକ ବା ବାଟୋଇ।
ଆଚ୍ଛା। ଏ ଆଚ୍ଛା। ତୁ ବାଟୋଇ?
ଚାଲିଲା ବେଲେ କହୁନଉ।
ହଁ।
ଆଜ୍ଞା,
ଯାଉ।
କହିବାର ତାତ୍ପର୍ଯ୍ୟ, ଏ କଳି ଯୁଗରୁ ଆଜ୍ଞା ମୁକ୍ତି ପାଇବାକୁ ହେଲେ ଗୋଟିଏ ବାଟ ଦରକାର।
କଣ?
ଗୋଟିଏ ବାଟ।
ଆରେ କି ବାଟ?
କଣ କଲେ ଆମେ ସମସ୍ତେ ଏ କଳିଯୁଗରୁ ମୁକ୍ତି ପାଇବା?
ଦେଖି
ନା ଭଗବାନଙ୍କ ଦର୍ଶନ କରିବା।
ମାମନ
ଧନରେ, ଭଗବାନଙ୍କ ଦର୍ଶନ କଲେ ଏ ଦୁର୍ଲଭ ଜନ୍ମ, ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ, ମଣିଷ ଜନ୍ମରେ ମୁକ୍ତି ପାଇଯିବା।
ହଁ ହଁ। ଆଜ୍ଞା ସାରେ। ଆଜ୍ଞା ଆଜ୍ଞା। ଆଜ୍ଞା। ମୁକ୍ତି ପାଇବା।
ତାହେଲେ ଧନ, କଣ କଲେ କଳିଯୁଗରୁ ଆମେ ମୁକ୍ତି ପାଇବା?
ଆଜ୍ଞା ସାରେ।
ମଣିଷ ମାରିବା, ଚୋରି କରିବା,
ହେଇ।
ତାପରେ
ଗୋରୁ ଗାଈ ସମସ୍ତଙ୍କର ଫିଟେଇବା, କାହା ଗାଡି ଘୋଡା ରାତିରେ ଚୋରି କରିବା।
ହଁ ବାବା
କାଉଣ୍ଟରକୁ ଗଲେ କହୁନଉ ସେଟା।
ମଦ ପିଇବ?
ହଁ, ନା ପାଲା ଗୁଡା ମଦ ପିଇବ ମଦ।
ଧନରେ, ସେଆଡେ ଯାଉନି ମ।
ସେଠୁ ଯିବା ଆଜି ନା।
ଆଜ୍ଞା,
ହଁ ହଁ।
ଭକ୍ତ ହେଲା ଭଗବାନଙ୍କୁ ପାଇବା।
ପାଇବା ପାଇବା।
ଆଜିକାଲି ଦେଖୁନାହାନ୍ତି ଆଜ୍ଞା, ଲୋକ ଦେଖାଣିଆ ଭକ୍ତ ଆଜ୍ଞା ବହୁତ ବାହାରିଲେଣି।
କଣ ସାରେ? ଆଜ୍ଞା ଆଜ୍ଞା।
ବାପା, ମୋର ଭାଇମାନେ ବସିଛନ୍ତି।
ସେଇ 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 ଲୋକ ଦେଖାଣିଆ ଭକ୍ତ।
କିଏ? ମୋ ମାମୁଁ।
ହଁ, ଚିତା ତିଳକ କାଟି ଠିକ ଆଙ୍କରି ଭଳି
ଭିକାରୀକି ମୁଠେ ଭିକ ଦଉନି।
ଚିତା କାଟିଦି ନା ଚୂନ ଆଣିଥିଲା ଗୋଟେ ପ୍ୟାକେଟ।
ପ୍ରଭାତ ହେଲେ ମନ୍ଦିରକୁ ଚାଲିଯିବେ।
ଆଚ୍ଛା।
କେହି ଲୋକ ନ ଉଠିବା ପୂର୍ବରୁ ଘଣ୍ଟାଟାকে ଆଜ୍ଞା ଢାଇଁ ଢାଇଁ କରି ବାଡେଇବେ।
ଆଜ୍ଞା ଆଜ୍ଞା।
ନାଇଁ, ଏମିତି ବାଡେଇବେ ଯେମିତି ଲୋକ ଜାଣିବେ ଇଏ ହଉଛନ୍ତି ପ୍ରକୃତରେ ଶ୍ରେଷ୍ଠ ଭକ୍ତ।
ଆଜ୍ଞା ଆଜ୍ଞା। ଭକ୍ତ ଭକ୍ତ।
ଭକ୍ତ ହେଲା ଆଜ୍ଞା ଭଗବାନଙ୍କୁ ପାଇବା।
ଦେଖିବା
ପାଇବା ପାଇବା।
କଣ ମନ୍ଦିରକୁ ଗଲେ ଭଗବାନଙ୍କୁ ପାଇବା?
ନା।
ଆଉ ସାରେ?
ହଁ, ମନ୍ଦିରକୁ ଯିବା,
ଆଉ
ତାହେଲେ ଦିଦି
ଭକ୍ତ ହୋଇ ଭଗବାନଙ୍କୁ ଦର୍ଶନ କରିବା।
ଦେଖିବା ସେ ଭକ୍ତ କିଏ ସେ ଭଗବାନ।
କରିବା କରିବା।
ନା ଦିଅ ଦେଖି ଯିବାଲ ସହି,
ଦେଖି ଦେଖି।
ହେଇଲୋ
ତୋ ବାପାର ମୁଁ କେତେ ନମ୍ବର ଶାଳୀ?
ସେଇ ସେଇ
ଚାଲୁ।
ଏ ଦିଅ ଦେଖି ଯିବାଲ ସହି, ଏ ଦେଉଳରେ ଦିଅ,
ଦିଅ ଦିଅ ଦିଅ।
ଏ ଦେଉଳରେ ଦିଅ
ହଁ।
ଦେବତା ନାହିଁ।
ଦିଅ ଦେଖି ଯିବା ସାହି, ଏ ଦେଉଳରେ ଦିଅ ଦେବତା ନାହିଁ। ଦିଅ ଦେଖି ଯିବା ସାହି।
ଦିଅ ଦେଖିବାକୁ
ଦେଖିବାକୁ ମନରେ,
ଶରଧା,
ଦିଅ ଦେଖିବାକୁ ମନରେ ଶରଧା।
ଦିଅ ଦେଖିବାକୁ ମନରେ ଶରଧା,
ଦିଅ ଦେଖିବାକୁ ମନରେ ଶରଧା।
ଦେଉଳ ଭିତରେ ପଶିଲେ ଯାଇ।
ଯାଇ ଦିଅ ଦେଖି ଯିବା ସାହି, ସେ ଦେଉଳରେ ଦିଅ ଦେବତା ନାହିଁ।
ତମ ଘରେ ଏମିତି ବାଡଉନା?
DJ DJ.
ଏଠି କେତେ ଥର ବାଡଉ, ତାଙ୍କ ଘରେ ବାଡଉଥିବ ନା?
ଘରେ କାଇଁ ବାଡେଇବେ? ଘରେ କଣ ପାଲା?
ଆରେ ଏଠି ପାଲା ହଉଛି, ମୃଦଙ୍ଗ ବାଡଉଛନ୍ତି, ଘର କଣ ପାଲା ହଉଛି ଆଜ୍ଞା?
ତମ ଘରେ ଭାଇ ପାଲା ହଉନି? ହଉ ଯାଉ ଯିବା।
ଦିଅଙ୍କୁ ଦର୍ଶନ କରିବା,
ବାପୁଲର ଅଡି
କରିବା କରିବା।
ଦେବତାକୁ ଭକ୍ତି କରିବା, ଠାକୁରଙ୍କୁ ପୂଜା କରିବା, ତେବେ ଯାଇ ଭକ୍ତ ହେଲେ
ଯେ ଟିକେ ପାଣି ବୋଟଲ ଦିଟା ଆଣିବୁ।
ଆଜ୍ଞା।
କଳିଯୁଗରେ ମୁକ୍ତି ପାଇବା।
ଯା ମା ଆଣିବୁ।
ଧନରେ,
ଆଜ୍ଞା ସାରେ।
ତାହେଲେ ଦିଅଁକୁ ଦର୍ଶନ କରିବା।
ଦର୍ଶନ କରିବା।
ଦିଅଁ କାହାକୁ କହିବା?
ଯିଏ ଦିଏ।
ହଁ ନା।
ନା, ଯିଏ ଦିଏ ସିଏ ହଉଛି ଦିଅ।
ଠିକ ଧନରେ ଟିକେ ଛିଡା ହେଲ।
ସାରେ।
ଯିଏ ଦିଏ ତାକୁ କହିବା ଦିଅଁ।
ହଁ, ଦିଅ। This point is right.
ଆଜ୍ଞା, ଯିଏ ବଡ ଜିନିଷ ଦିଏ ତାକୁ ଆମେ ଦିଅଁ ବୋଲି କହିବା।
ହଁ ହଁ ହଁ, କହିବା।
ଦିଅ ଦିଅ।
ନା ଯାହାର ବଡ ଦେଉଳ,
ହଁ ହଁ,
ହଁ,
ଯାହାର ବଡ ନେତ,
ନେତ।
ନେତା।
ଯାହାର ବଡ ପଣ୍ଡା, ଯାହାର ବଡ ଦାଣ୍ଡ, ସେ କିଛି ବଡ ଜିନିଷ ଦିଅ ବୋଲି ଆଜ୍ଞା ତାକୁ ଦିଅଁ କହିବା ନା ଆଉ
ହଁ,
ଆଜ୍ଞା ଆଜ୍ଞା।
ନାଇଁ ଆଜ୍ଞା?
ହଁ,
ତାହେଲେ କିଏ ଦିଅ, କଣ ଦିଏ?
କଣ ଦିଏ କହୁନୁ?
କଣ ଦିଏ?
ହଁ
ମୋ ଭାରିଜା ଯାଇକିରି ବାନ୍ଧିଥିଲା କଳ୍ପବତରେ ନାଲି ସୂତା, ଦେଲା ପୁଅ।
ହଁ ହଁ,
19ଟା ଝିଅ ପରେ ପୁଅ ହେଲା, ମୁଁ ଜାଣିଲି ସିଏ ହଉଛି ଦିଅ।
କେତେଟା?
ପୁଅ
ରମ ର
କଣ?
ତଥାପି ଆହୁରି ଲୋଡ ଅଛି।
ଧୀରେ। ବୁଢା ପୁଅ ଦିଏ ବୋଲି ତାର ନାମ ହଉଛି ଦିଅଁ।
ହଁ, ଦିଅ।
ତାହେଲେ କିଏ ଦିଏ ଜାଣିବା କଥା ନା ଧନରେ?
ହଁ ହଁ ହଁ,
କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କିଏ? କାଠ ଭିତରେ ଗଞ୍ଜ, ଶୁଖୁଆ ଭିତରେ ନାଞ୍ଜ, କବି ଭିତରେ ଭଞ୍ଜ, ନାରୀଙ୍କ ଭିତରେ କହିବୁ ଡେଫିନାଇଟ ଟୁ you.
ବସ
କହିସାଇଲୁଣୁ କହିସାଇଲୁଣୁ ବାବା।
ଆଜ୍ଞା।
କଣ କହିବା
ଆଜ୍ଞା ଆଜ୍ଞା।
ଭଞ୍ଜ ପୁଅ ଗୋଟେ ପଦ କଲମ କରିଦେଲେ, 10 ମାତ୍ରା ଝାଣ୍ଟା।
ହେଇରେ? ଠିକ 10 ମାତ୍ରା ଝାଟଲା ନ କରି ମରିବୁ ଆଜି।
ମରିମି।
ଆଜ୍ଞା ର
ମତେ କହୁଛି ବୁଢା।
ଦେଖିବା।
କଣ କହିଲା?
10 ମାତ୍ରା।
ବଡ ଜିନିଷ ଦିଅନ୍ତି ବୋଲି ତାଙ୍କର ନାମ ହଉଛି ଦିଅଁ।
ହଁ, ସେ ତ ଦଉଛନ୍ତି।
ବାୟକ ବନ୍ଧୁ ଏ ଦେଖି ନା ସେ କମ୍ବୁ
ହଁ ହଁ,
ହେଇଲୋ।
ଆଉ ଏଇଠି
କଟକ ରାଜା ବିଜୟ ଜଗନ୍ନାଥ, ସେ କମ୍ବୁ କଟକ ରାଜା ବିଜୟ ଜଗନ୍ନାଥ। ଚାରି ବର୍ଣ୍ଣ ଚତୁର୍ବର୍ଗ ଦେବାରେ
ବୁଢା ତ ଖାଲି ଉଠି ପଡିବାଟୁ।
ଆରେ ବୁଢା କହିବୁ ନ, କେତେ ବୟସ କି? ଜମା 3 କୋଟି 9 ଗହନା।
ର ବଡ ଭାଇ ଆରମ୍ଭରୁ ଜମା ଗହଳି କରନି।
ସେଇ ପାଲାରେ ମତେ କହୁଛି
ର ଚ୍ୟାନେଲରେ ସୁଟିଂ କରୁଛନ୍ତି ଆମର ବଡ ଭାଇ, ଗହଳି ଜମା କରନା
ଆଜ୍ଞା ଆଜ୍ଞା। ନା ନା।
ଆଜ୍ଞା।
ସାରେ।
କମ୍ବୁ କଟକର ରାଜା, କମ୍ବୁ କହିଲେ ଶଙ୍ଖ କ୍ଷେତ୍ର,
ହଁ ହଁ।
କ୍ଷେତ୍ର ମଣ୍ଡଳ।
ଶଙ୍ଖ ନାଭି ମଣ୍ଡଳ, ସେଇଥିପାଇଁ ପୁଅରେ ସାଲବେଗ କହିନାହାନ୍ତି ନା ଥକା ମନ ଚାଲ ଯିବା ଲୋ ବଉଳ,
କିଏ? ଦେଖିଆ।
ହଉଲେ ହଉଲେ।
ଇଏ ଚକା ନୟନ ଦେଖିବା, ଇଏ ଶଙ୍ଖ ନାଭି ମଣ୍ଡଳର ବଉଳ, ଇଏ ଶଙ୍ଖ ନାଭି ମଣ୍ଡଳର ବଉଳ, ବେନି ନେତ୍ର ପଖାଳିବା।
ଥକା ମନ ଚାଲ ଯିବା ଲୋ ବଉଳ ଚକା ନୟନ ଦେଖିବା। ଥକା ମନ ଚାଲ ଯିବା ଲୋ ବଉଳ ଚକା ନୟନ ଦେଖିବା।
ଆଜ୍ଞା ଶଙ୍ଖନାଭି ମଣ୍ଡଳ, ଶଙ୍ଖ କ୍ଷେତ୍ର,
ଚକା ମଣ୍ଡଳ।
କ୍ଷେତ୍ର।
କମ୍ବୁ କଟକର ରାଜା ହେଲେ କିଏ?
ଆଜ୍ଞା ଆଜ୍ଞା।
ନା ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ ମହାପ୍ରଭୁ।
ନାଇଁ ଧନ, ନା କମ୍ବୁ କଟକର ରାଜା ବଡ ଜିନିଷ ଦିଅନ୍ତି ବୋଲି ତାଙ୍କର ନାମ ହଉଛି ଦିଅଁ।
ହଁ ହଁ। ଆଜ୍ଞା ଆଜ୍ଞା। ଆଜ୍ଞା। ଦିଅ ଦିଅ।
କଣ ଦିଅନ୍ତି
କଣ ଦିଅନ୍ତି ସାରେ?
ଧନରେ?
ଆଜ୍ଞା।
ଚାରିଟା ଜିନିଷ ଫଳପ୍ରଦ କରନ୍ତି।
ସାରେ ଚାରିଟା?
ହଁ।
ଅଧିକା ନାହିଁ କି କମ ନାହିଁ?
ନା।
ସାରେ ଦେଖିବା ସେ ଚାରିଟା ଜିନିଷ କଣ?
ଧନରେ ସେ ଚାରିଟା ଜିନିଷ ଫଳପ୍ରଦ କରନ୍ତି ବୋଲି ତାଙ୍କର ନାମ ହେଉଛି ଦିଅଁ।
ଆଜ୍ଞା ସାରେ। ଆଜ୍ଞା ଆଜ୍ଞା।
ନା ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା ଜିନିଷ ଫଳପ୍ରଦ କରନ୍ତି।
ଆଜ୍ଞା। ମୁଖ୍ୟ। ଆଜ୍ଞା ଆଜ୍ଞା।
ଧନରେ ତାହେଲେ ଦେବତା କାହାକୁ କହିବା?
ଯିଏ ଦିଏ ଆମ ହାତରେ ସିଏ ବିକୁଛି ଦେବତା।
ଆଚ୍ଛା ଛିଡା ହୋ।
ଦେଇକି ବତାଏ ତାର ନାମ ହଉଛି ଦେବତା।
ଦେବତା ସେ ବିକୁଛି ମୂଷା ମାରି, ଓରସ ମାରି, ଉଙ୍କୁଣି ମାରି, ଆଉ ପେଚା ମାରି ଆକୁ କହୁଛି ନିଅ, ଏମିତି କରି ମୁଣ୍ଡରେ ମାରିଦେଲେ,
ସମସ୍ତେ କହିଲେ ଗହଳି ହଉଛି ସେଟା ଆଗକୁ। ଏ
ଏ ଆଡେ କାଣ୍ଟିଆ।
ହଉ ଏମିତି ମାରିଦେଲେ ସବୁ ମରିଯିବ। ସିଏ ହଉଛି ଦେଇକିରି ବତଉଛି ବୋଲିକି ଦେବତା।
ହଁ ମ, ସେ ଦେଇକି ବତଉଛନ୍ତି ବୋଲି ତାଙ୍କ ନାମ ହଉଛି ଦେବତା।
ସାରେ, ଏଇଟା ଦେବତା ନୁହେଁ ସାରେ।
ଦେବତା।
ଏ ଧନ ଶୁଣ ମ, ଦେବତା କାହାକୁ କହନ୍ତି?
ଆଜ୍ଞା ଆଜ୍ଞା। ହଁ, କାହାକୁ କହିବା?
ଧନରେ 3 ଟଙ୍କିଆ ବହି,
ଆରେ ହଁ,
କଣ ସାରେ?
ବିଲେଇର ଚିହ୍ନ ବସିଛି।
ଏ ପୁଅ,
ଏଇରେ
ମୋର ଛୋଟ ପୁଅ ଝିଅ ମାନେ ପଢୁଥିବେ ବିଲେଇ ବହି।
ସେଟା ବର୍ଣ୍ଣବୋଧ, ବର୍ଣ୍ଣବୋଧ ସାରେ, ବର୍ଣ୍ଣବୋଧ।
ହଁ, ଛବିଳ ମଧୁ ବର୍ଣ୍ଣବୋଧ।
ଆଜ୍ଞା।
କବି ହେଲେ ଭକ୍ତ ସୁଦନ ରାଓ।
ଭକ୍ତ ସୁଧନ ରାव।
ହେ ସନ୍ଥ ସମାଜ ବରେଣ୍ୟ, କବି କହିଲେ
ହଁ ହଁ,
କଣ କହିଲେ?
ଦେବତା କାହାକୁ କହିବା?
କାହାକୁ କହିବା?
ଦେବତା କାହାକୁ କହିବା?
ନା ପିତା ମାତା ଠାରୁ
ହେଇ ହେଇ
ଇଏ ବଡ ଦେବତା କେ, ଇଏ ସରହ ଗରାଇ ଯେ ନାହିଁ, ସରହ ଗରାଇ ଯେ ନାହିଁ,
ନାହିଁ, ସରଗରାଇ ଯେ ନାହିଁ, ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା, ବିପଦ ତରିବା ପାଇଁ, ବିପଦ ତରିବା ପାଇଁ।
ଇ ତାଙ୍କରି ସାହା ଏକାଶୀ ବିପଦ ଆଜ୍ଞା,
3 ଟଙ୍କିଆ ବହିର ଏତେ ମୂଲ୍ୟ?
ପିତା ମାତା ଠାରୁ ବଡ
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ଦେବତା ଏ ବିଶ୍ୱରେ, ଏ ସଂସାରରେ କି ଅଛି କି ଆଜ୍ଞା?
ସାରେ ଅଛି, ଅଛି ସାରେ।
କିଏ ଅଛି ରେ?
ଆରେ ହେଇ, ସାରେ ଅଛି ସାରେ, ଯିଏ ଦେଇକି ବତାଏ ପିତା ମାତାଙ୍କ ଠାରୁ ବି ସେ ବଡ ଦେବତା।
ତା ଶ୍ୱଶୁର।
ଆଚ୍ଛା କହିଲୁ ଦେଖି, କିଏ ଯାଇକି ବତଉଛି?
ସାରେ ଏଇଟା ଜାଣିନାହାନ୍ତି?
କିଏ?
ସାରେ ଯାଜପୁର ରୋଡ ଯିବେ, ଗୋଟେ ବଡ ମନ୍ଦିର ଅଛି ଆଜ୍ଞା।
ହଁ ହଁ
ସେ ମନ୍ଦିର ଭିତରେ ବୁଲା ଭାଇ ଭଳି ଗୋଟେ ଦେବତା ଅଛନ୍ତି।
ହୁଁ ହଁ
ସେ ଘର ପଛପଟକୁ, ମନ୍ଦିର ପଛପଟକୁ ପଳେଇବେ, ଗୋଟେ ଏତିକି ବଡ କଣା ଅଛି, ଆଉ ପଛପଟେ ଟ୍ୟାପ ବି ଲାଗିଛି।
ହଁ, କଣା ଅଛି। ହଁ, ଟ୍ୟାବ ଲାଗିଛି।
ଏପଟରେ ଆଜ୍ଞା ସାରା 100 ଟଙ୍କା ଦେବେ, ସେପଟରେ ବୁଲା ଭାଇ ବତେଇ ଦେବେ, ତଳ ପଟରୁ ଖୋଲି ଦେଇ ଟ୍ୟାପରେ ପାଣି ମିଶାଇ ଉପରକୁ ଢକ ଢକ କରି ଦେଖିବେ।
ହଁ ହଁ, ରହ ମ, ବସ ମ।
ଆଉ
ଆରେ ଝିଅ ପିଲାଟି ପିଉଛି।
ଇଏ ମଦ କଥା କହୁଛ?
ସେ ବୁଲା ଭାଇ ଦେଇକିନା ବତେଇଲେ ସେ ଦେବତା ହେଲେନି?
ହଁ ହଁ, ମାନ୍ୟ ବେଳେ ବସ ମ,
ତାର କେତେ ଜ୍ଞାନୀୟ
ଆଉ ଝିଅ ଛୁଆଙ୍କର ଏତେ ବୁଦ୍ଧି, ଧନ୍ୟରେ କଳିଯୁଗ।
ରହ, ଚାପି ହେଇକି ବସ।
ଆଜ୍ଞା ସେ।
ଧନରେ, କହିବାର ତାତ୍ପର୍ଯ୍ୟ
ଆଜ୍ଞା ଆଜ୍ଞା।
ହଁ
ସାରେ
ପିତାମାତାଙ୍କ ଠାରୁ ବଡ ଦେବତା ବିଶ୍ୱର ବ୍ରହ୍ମାଣ୍ଡରେ କେହି ନାହାନ୍ତି ଆଜ୍ଞା।
ନା ନା,
ତାହେଲେ ଭକ୍ତ ହେଲେ ଆମେ ଭଗବାନଙ୍କୁ ପାଇବା ନାଇଁ?
ହଁ, ପାଇବା
ଭକ୍ତ ହେଲେ ଭଗବାନଙ୍କୁ ଆଜ୍ଞା ପାଇବା। କେମିତିକା ଭକ୍ତ?
କେମିତିକା?
ନା ଚତୁର୍ବିଧା ଭଜନ୍ତେ ମା ମୋହ ସୁକୃତି ଜନାଃ ଆର୍ତି ଅତାର୍ଥେ ଜିଜ୍ଞାସ ଜ୍ଞାନେଶ ଭରତାଶ୍ରମ। ଧୀରେ ଆଜ୍ଞା, ଭକ୍ତ ଭକ୍ତ ଧନ କେତେ ପ୍ରକାର ଅଛନ୍ତି କହିଲୁ?
ଆଜ୍ଞା ଆଜ୍ଞା। ଭକ୍ତ ଭକ୍ତ।
ଭକ୍ତ ଚାରି ପାଞ୍ଚ ପ୍ରକାର।
ଚାରି ପ୍ରକାର ଆଜ୍ଞା ଭକ୍ତ: ଆର୍ତି, ଅତାର୍ଥୀ, ଜ୍ଞାନୀ, ଜିଜ୍ଞାସୁ।
ହଁ ହଁ ହଁ, ଚାରି।
ଆଜ୍ଞା ଆର୍ତ ଭକ୍ତଟି ହଉଛି ଆଜ୍ଞା ଦୁଃଖରେ ଯିଏ ପଡି ଭଗବାନଙ୍କୁ ସ୍ମରଣ କରେ
ଆଜ୍ଞା।
ଆଚ୍ଛା, ହଁ,
ନାଇଁ। ସେଇଥିପାଇଁ ମୋ ପ୍ରଭୁ କରମଳା ମଠର ମହନ୍ତ ଅଭିରାମ ପରମହଂସ ଠାକୁର ମୋର କହିଲେ,
ଧୀରେ ଦେଖିବା କଣ।
କଣ କହିଲେ?
କଣ କହିଲେ ମୋ ଧନ?
କଣ କହିଲେ ସାରେ?
ନା ଦୁଃଖ ବେଳ ସର୍ବ ହରିକି ଭଜନ୍ତି, ସୁଖେ ନ ଭଜନ୍ତି କେହି ମନରେ,
ସୁଖ ନ ଭଜନ୍ତି କେହି ମନରେ, ସୁଖ ନ ଭଜନ୍ତି କେହି
ଏ ସୁଖ ଯେ ସୁଖେ ଭଜନ୍ତି ଶ୍ରୀ ହରି ପୟର, ତାହାର ବା ଦୁଃଖ କାହିଁ
ମନରେ, ତାହାର ଦୁଃଖ ବା କାହିଁ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଦୁଃଖ ବେଳେ ସମସ୍ତେ ଆଜ୍ଞା ହରିଙ୍କି ଭଜନ କରନ୍ତି।
କରନ୍ତି କରନ୍ତି।
ଦେଖୁନାହାନ୍ତି ଆଜ୍ଞା, ହେ ସନ୍ଥ ସମାଜ, ବାପା ଆପଣଙ୍କର 5 ମହଲା କୋଠା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଗାଡି ଅଛି,
ଆଚ୍ଛା, ହଁ,
ଆଜ୍ଞା।
କେବେ ହେଲେ ପ୍ରଭୁଙ୍କୁ ସ୍ମରଣ କରିଛନ୍ତି କି?
ନା ସାରେ, ସମୟ ନାହିଁ, ସମୟ ନାହିଁ ସାରେ।
କାହିଁକି ସମୟ ନାହିଁ?
ଆମର ତ ଏତେ ଗାଡି ଲାଗିଛି ଯେ ପଦାରେ, ପ୍ରଭୁଙ୍କୁ ଡାକିବାକୁ ଆମ ପାଖରେ ସମୟ ନାହିଁ।
ସମୟ ନାହିଁ?
ନା।
ଏ ଧନ, ପ୍ରଭୁଙ୍କୁ ଡାକିବାକୁ ସମୟ ନାହିଁ।
ଆଜ୍ଞା ସାରେ। ନା ନା।
ଆଜି ଯଦି ଆମେ ବାଇକଟିଏ ନେଇକି ଯାଉଛେ, ବୋଲେରଟେ ବା କାରଟେ ନେଇକି ରାସ୍ତାରେ ଯାଉଛେ, ଯଦି କୋଉଠି ଅକସ୍ମାତ ମୃତ୍ୟୁ ହେଇଗଲା,
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗାଡି ଧକ୍କା ହେଇଗଲା, ସେଇଠି କହିବେ, ହେ ପ୍ରଭୁ ଜଗନ୍ନାଥ ମତେ ରକ୍ଷା କର, ଓ କାହିଁକି?
ଆଜ୍ଞା ସାରେ। ହେ ପ୍ରଭୁ, ରକ୍ଷା କର, ରକ୍ଷା କର।
ଏ ପିଲା ଯା ପାଲା ହେଲା ଆସିବ।
ସେଟା ସାରେ ବିପଦ ସମୟ, ବିପଦ ସମୟ।
ବିପଦ ସମୟରେ ହରିଙ୍କୁ ଭଜନ କରୁଛେ, କିନ୍ତୁ ସୁଖରେ ଅୟସ କରୁଛେ, କେବେ ହେଲେ ପ୍ରଭୁଙ୍କୁ ଥରେ ମାତ୍ର ଚିନ୍ତା କରେ ନା।
ଆଜ୍ଞା। ନା। ରାତିକି ଟିକେ ସମୟ ହୁଏ ଯେ ହେଲେ ପଇସା କଲେକ୍ସନରେ ବାହାରି ଯାଉ, ସେଥିପାଇଁ ପ୍ରଭୁଙ୍କୁ ଡାକି ପାରୁନୁ।
ନାଇଁ ଭାଇରେ, ହଁ ମାମା, ସମସ୍ତେ ଆଜ୍ଞା ଦୁଃଖ ବେଳେ ହରିଙ୍କି ଭଜନ କରନ୍ତି।
ଆଜ୍ଞା ସାରେ। ଆଜ୍ଞା। କରନ୍ତୁ ସାରେ।
ବଡ ଭାଇ, ଦୁଃଖ ବେଳେ କିଏ ହରିଙ୍କି ଭଜନ କରିଥିଲା?
ଆଜ୍ଞା। କିଏ ସାରେ?
Which person ସେ କିଏ?
ଆପଣଙ୍କର ଦେଖୁନାହାନ୍ତି, ଘୋର ବନରେ ମୃଗୁଣୀ ବିପଦରେ ପଡି ଭଗବାନଙ୍କୁ ସ୍ମରଣ କରିଥିଲା।
ଆଜ୍ଞା। କରିଥିଲା।
ନାଇଁ?
ଆଜ୍ଞା।
ଆଉ କିଏ ବିପଦରେ ସ୍ମରଣ କରିଥିଲା?
ଆଉ କିଏ?
ଧନରେ କବି ହେଲେ ଦୀନକୃଷ୍ଣ ଦାସ।
ହଁ, ଠିକ।
ଦୀନକୃଷ୍ଣ ଦାସ ଆର୍ତ୍ତତ୍ରାଣ ଚଉତିଶା,
ଆମରି ଢେଙ୍କାନାଳ
ଗିରି।
ଗୋଟିଏ ପଦ ଛାନ୍ଦ ଗାଇବା।
ଗାଆନ୍ତୁ ନା।
ବିପଦରେ ପଡି ଆଜି ଜଣେ ଭକ୍ତ ଭଗବାନଙ୍କୁ ଚିନ୍ତା କରୁଛି।
ହଁ ହଁ।
ନାଗଜ
ଏ।
ଇଏ ରାଜାକୁ ଜଳେ ଗ୍ରାହ ଗ୍ରାସିବା ବେଳେ ଇଏ ଡାକିଲା ରଖ ଆଦି ମୂଳ ଗୁରୁତର ଆତଙ୍ଗ ଜାଣିନ ତା ଶ୍ରୀଅଙ୍ଗ, ଗୁରୁ ଜାଣିନ ରଥାଙ୍ଗ ପେଶି ତତକାଳ ମହାପ୍ରଭୁ ମହାପ୍ରଭୁ ମହା ଆରେ ଗ୍ରାହ ଜୀବନେ ନିବା
ବାରିଲ
ଗ୍ରାହ
ଜୀବନେ ନିବାରିଲ
ଗଜ ବିପତିରୁ
ଉଧାରିଲ
ଗଜ ବିପତି
ପଦେ ଉଧାରିଲ
ଗରୁତ୍ମାନ କେତ ମମ
ମକୁ ଜ୍ଞାନ ମାଟକେ ତନ ମମ କର୍ମକୁ ଜ୍ଞାନ
ଗରୁତ୍ମାନ କେତ
ତନ ମମ କର୍ମକୁ ଜ୍ଞାନ
ମାନ କେତ
ମମ କର୍ମକୁ ଜ୍ଞାନ।
ନିରାପ ନିରବଧି ହେଲ
ହେ ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ।
ଆରେ ଗ୍ରାହ ଜୀବନେ ନିବା ମହାପ୍ରଭୁ।
ଯା ବାଲ୍ଟିଏ ଗରମ ପାଣି ଆଣ।
କାହିଁକି ରେ?
କହୁଛି ଗାଧେଇବ।
ହା, ଶୀତ ହଉଛି
କହୁଛି ଗରମ ପାଣି, ବାପୁଲ ଥଣ୍ଡା ହେଲାଣି।
କହିପାରୁନି ଚାହା କଥା ମୋ ନାମ ସାରେ।
ଆଜ୍ଞା।
ଆଜ୍ଞା ସାରେ।
ଦୁଃଖରେ ପଡି ବିପଦରେ ପଡି ଆପଣମାନଙ୍କର ଗଜ କହିଲେ ହାତୀ
ହଁ, ହାତୀ ମାନେ ଗଜ।
ଆଜି ପ୍ରଭୁଙ୍କୁ ଡାକିଥିଲା।
ଆଚ୍ଛା,
ନାଇଁ ଆଜ୍ଞା, ଆପଣମାନଙ୍କର ଗଜ କହିଲେ ହାତୀ।
ହଁ, ହାତୀ
ଇଏ ଗଜଟି କିଏ?
ଦେଖିବା ସେ ଗଜ।
କିଏ ସାରେ?
ଏଲିଫ୍ୟାଣ୍ଟ।
ବଡ ଭାଇ, ଇଂଲିଶ କହୁଛ ନାଇଁ?
ପଶିଗଲା ପାଟିରେ। ତମେ କହିଲ ଗଜ କିଏ, ମୁଁ କହିଲି ଏଲିଫେଣ୍ଟ।
ଆରେ ପଢିଛୁ।
ମୋ ନାତୁଣୀ ପଢୁଥିଲା ରେ।
ଏଲିଫ୍ୟାଣ୍ଟ କହିଲେ ହାତୀ।
ହାତୀ ହାତୀ ସାରେ।
ଆଜ୍ଞା,
ଏଇ ରେ।
ଗଜ ବିପଦରେ ପଡି ପ୍ରଭୁଙ୍କୁ ଚିନ୍ତା କରିଥିଲା। ତାହେଲେ ଗଜଟି ଆପଣ ମାନଙ୍କର କିଏ?
ଆଜ୍ଞା ଆଜ୍ଞା। କିଏ ସାରେ?
ଦିନକର କଥା ଆଜ୍ଞା, ଇନ୍ଦ୍ରଦ୍ୟୁମ୍ନ ରାଜା
ରାଜା ରାଜା।
ସଦା ସର୍ବଦା ଭାଗବତକୁ ଭଲ ପାଆନ୍ତି।
ଆଜ୍ଞା ଆଜ୍ଞା।
ନାଇଁ, ସଦା ସର୍ବଦା ଭାଗବତକୁ ଭଲ ପାଆନ୍ତି।
ଭାଗବତ ଭାଗବତ।
ଭାଗବତ କାହାକୁ କହିବା ଆଜ୍ଞା? ନା ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ,
ତତ୍ତ୍ୱ ତତ୍ତ୍ୱ।
ହେବ
ଚାରିର ସମ୍ମିଶ୍ରଣରେ ଭାଗବତ ସୃଷ୍ଟି।
ଆଜ୍ଞା ଆଜ୍ଞା।
ଖାଲମା ବଚୁ।
ଆଜ୍ଞା ଧନ, ଏ ଆଗରେ ବସି କାହିଁ ପାଟି କରୁଛ ପିଲେ?
କଣ?
ପାଟି ପାଟି କର ନା, କଥାବାର୍ତ୍ତା ହୁଅ, ପାଟି କର ନା।
ଏଇ କଥାବାର୍ତ୍ତା ତ
ହଁ।
ଦିନକର କଥା ଆଜ୍ଞା, ଭାଗବତକୁ ଭଲ ପାଆନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା।
ରାଜା।
ଭାଗବତ ଭାଗବତ।
ଅରଣ୍ୟ ଭିତରେ ଭାଗବତକୁ ପାଠ କରୁଛନ୍ତି।
ଆଜ୍ଞା। ପାଠ ପାଠ।
ନାଇଁ, ଏହି ସମୟରେ ଅଗସ୍ତ୍ୟ ଋଷିଙ୍କର ଆଗମନ।
ଆଗମନ।
ଅଗସ୍ତ୍ୟ ଋଷି ଆସି ପହଞ୍ଚିଲେ।
ପହଞ୍ଚିଲି।
ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଅଗସ୍ତ୍ୟ ଋଷିକି ଦେଖିଲେ, କିନ୍ତୁ ସମ୍ମାନ ଦେଲେନି ଆଜ୍ଞା,
ଆଚ୍ଛା। ଦେଖିଲେ।
ନା ନା।
ପ୍ରଣାମ କଲେନି କି ଆସନ ଦେଲେନି ବସିବା ପାଇଁ।
ନା।
କହିଲେ କହନ୍ତିନି ଆଜ୍ଞା, ଯଦି ଏ ଟିକେ ସମୟ ଭିତରେ ମୁଁ ପ୍ରଣାମଟା ବାଢିବି, ଭାଗବତର ମନଟା ନିବୃତ୍ତ ହେଇଯିବ।
ହଁ, ସେଇ ଖାଲମା ବଚୁ।
ନାଇଁ ଆଜ୍ଞା, ଚିନ୍ତା କଲେ, କହିଲେ ଋଷି ଆସନ୍ତୁ, କିନ୍ତୁ ସେମିତି ଭାଗବତକୁ ପାଠ କରିବି
କଣ?
ହଁ ହଁ।
ନା। ନମଇ ନୃସିଂହ ଚରଣ ଅନାଦି
ପରମ କାରଣ, ଅନାଦି ପରମ କାରଣ, ଅନାଦି ପରମ କାରଣ।
ଭାଗବତ ପାଠ କରୁଛନ୍ତି। ନାଇଁ, ଏହି ସମୟରେ ଆଜ୍ଞା ଅଗସ୍ତ୍ୟ ଋଷି ପହଞ୍ଚିଗଲେ।
ହଁ, ଯାଉ।
କହିଲେ ହେଇ, ଇଏ ମତେ ଦେଖୁଛି କିନ୍ତୁ ସମ୍ମାନ ଦଉନି କି ଆସନ ଦଉନି ବସିବା ପାଇଁ।
ପହଞ୍ଚିଗଲେ।
ନା ନା।
ରାଗିଗଲେ ଅଗସ୍ତ୍ୟ ଋଷି,
ହେ ହେ।
ଅଭିଶାପ ଦେଲେ
ଦେଲେ ଦେଲେ।
ଆଜ୍ଞା।
କଣ ଦେଲେ?
ଋଷି ମାନଙ୍କର ଅଭିଶାପ ହେଲା ବାକ୍ୟ ହେଲା ଅଟଳ।
କଣ ସାରେ? ଅଟାକଳ ଅଟାକଳ।
ରମ ଋଷି ବାକ୍ୟ ଅଟଳ।
କହୁଛି ଅଟାକଳ।
ଏ ବଡ ଭାଇ, ଋଷି ଯଦି ଅଭିଶାପ ଦେବେ,
ଆଜ୍ଞା ଆଜ୍ଞା। ହେ ହେ।
ଆପଣଙ୍କ ଭିତରେ ଯାହା ଥାଉ ନା କାହିଁକି, ଆପଣ କ୍ଷମା ମାଗିଲେ ବି ଶେଷ ହବନି, ନିଶ୍ଚିନ୍ତ ଫଳିବ ଆଜ୍ଞା।
ହଁ।
ଋଷିମାନେ ଅଭିଶାପ ଦେଲେ ଅକସ୍ମାତ ମୃତ୍ୟୁ ହବ।
ଦିଦି, ଦିଦି, ଏ ମକୁନ୍ଦୁମିଦାର ଜଣେ ଋଷି ଥିଲେ, ଆକୁ ଅଭିଶାପ ଦେଲେ, ତା କଲରା ଗଛ ଜଳିଗଲା।
ହଁ ମ, ତମ ଗାଁ କଥା କହୁଛି ତ। ଆଉ ଋଷି ଅଭିଶାପରେ ଆଜ୍ଞା ଦୁର୍ଭିକ୍ଷ ଘଟିବ, ଅକସ୍ମାତ ଋତୁ ହବ,
ଆଜ୍ଞା ଆଜ୍ଞା। ହଁ ହଁ।
ଯାଉ ଖାଲମା
ମୃତ୍ୟୁ ହେଇଯିବ ଆଜ୍ଞା।
ମରିଯିବ।
ଋଷି ଅଭିଶାପ ଦେଲେ।
ହଁ, ଯାଉ।
ଯେତେବେଳେ ଋଷି ଅଭିଶାପ ଦେଲେ, କହିଲେ ମୂର୍ଖ ଭଳି ଆଚରଣ କରିଛୁ, ମୁଁ ତତେ ଅଭିଶାପ ଦଉଛି, ତୁ ତ୍ରେତୟା ଯୁଗରେ ମର୍ତ୍ତ୍ୟପୁରରେ ସପରିବାର ବର୍ଗଙ୍କୁ ଧରି କାଳତିପାତ କରିବୁ,
ଆଚ୍ଛା। ହଁ ହଁ। ହଁ।
କରିବୁ କରିବୁ।
ଗଜ ଯୋନିରେ ଜନ୍ମ ନେବୁ।
ଆଚ୍ଛା।
ଆଜ୍ଞା, ଗଜ ଯୋନିରେ ଜନ୍ମ ନେଲା କିଏ? ନା ଇନ୍ଦ୍ରଦ୍ୟୁମ୍ନ ରାଜା।
ରାଜା।
ରାଜା ରାଜା।
ଯେତେବେଳେ ଗଜ ଯୋନିରେ ଜନ୍ମ ନେଇଛନ୍ତି, ଦିନକର କଥା ଆଜ୍ଞା, ଉଦୁଉଦିଆ ଦିହିପରିଆ ଖରା
ହଁ ହଁ। କଣ ହେଲା?
ଖରାବେଳ।
ନାଇଁ, ଖରା ବେଳ ଗ୍ରୀଷ୍ମ ସମୟ,